ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ବିଭିନ୍ନ ସ୍କୁଲରେ କିଛି ବ୍ୟତିକ୍ରମ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଆଉ ସେସବୁ ବ୍ୟତିକ୍ରମ ଧରିଛି ଏଆଇ, ଯାହାକି 5ଟି ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ନେଇ ଏଆଇରେ କଏଦ ହୋଇଛି। କଟକର 4ଟି ସ୍କୁଲରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନରସିଂହପୁରର ଏକ ସରକାରୀ ସ୍କୁଲରେ ପରୀକ୍ଷା ହଲ୍ରେ ମହିଳା ପୋଲିସ ବିନା କାରଣରେ ପଶୁଥିବା ବେଳେ ପିଲାମାନେ ବି ପରସ୍ପର ସହିତ କଥା ହେଉଥିବାର ଦୃଶ୍ୟ କଏଦ ହୋଇଛି। ତେବେ କାନପୁରର ଏକ ପରୀକ୍ଷା କେନ୍ଦ୍ରରେ କିଛି ଅଜଣା ଲୋକ ଝରକା ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେପରି କଳାହାଣ୍ଡି ଜିଲ୍ଲା କୋକସରାରେ ଜଣେ ମହିଳା ଶିକ୍ଷୟିତ୍ରୀ ସକାଳ 9ଟା 17ରେ ମୋବାଇଲ ଫୋନ୍ରେ କଥା ହେଉଥିବା ବେଳେ ଢେଙ୍କାନାଳର ମେରାମୁଣ୍ଡୁଳିରେ ଏକ ପରୀକ୍ଷା କେନ୍ଦ୍ରରେ 10ଟା 4 ମିନିଟ୍ରେ ନିରୀକ୍ଷକ ହଲ୍ରେ ନଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନ୍ୟ ଏକ କେନ୍ଦ୍ରରେ ପ୍ରଶ୍ନପତ୍ର ଡେସ୍ପ୍ୟାଚ୍ ବିଳମ୍ବ ହୋଇଥିବା ଏଆଇ କ୍ୟାମେରାରେ କଏଦ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ବିଭିନ୍ନ ସ୍କୁଲରେ କିଛି ବ୍ୟତିକ୍ରମ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଆଉ ସେସବୁ ବ୍ୟତିକ୍ରମ ଧରିଛି ଏଆଇ, ଯାହାକି 5ଟି ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ନେଇ ଏଆଇରେ କଏଦ ହୋଇଛି। କଟକର 4ଟି ସ୍କୁଲରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନରସିଂହପୁରର ଏକ ସରକାରୀ ସ୍କୁଲରେ ପରୀକ୍ଷା ହଲ୍ରେ ମହିଳା ପୋଲିସ ବିନା କାରଣରେ ପଶୁଥିବା ବେଳେ ପିଲାମାନେ ବି ପରସ୍ପର ସହିତ କଥା ହେଉଥିବାର ଦୃଶ୍ୟ କଏଦ ହୋଇଛି। ତେବେ କାନପୁରର ଏକ ପରୀକ୍ଷା କେନ୍ଦ୍ରରେ କିଛି ଅଜଣା ଲୋକ ଝରକା ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେପରି କଳାହାଣ୍ଡି ଜିଲ୍ଲା କୋକସରାରେ ଜଣେ ମହିଳା ଶିକ୍ଷୟିତ୍ରୀ ସକାଳ 9ଟା 17ରେ ମୋବାଇଲ ଫୋନ୍ରେ କଥା ହେଉଥିବା ବେଳେ ଢେଙ୍କାନାଳର ମେରାମୁଣ୍ଡୁଳିରେ ଏକ ପରୀକ୍ଷା କେନ୍ଦ୍ରରେ 10ଟା 4 ମିନିଟ୍ରେ ନିରୀକ୍ଷକ ହଲ୍ରେ ନଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନ୍ୟ ଏକ କେନ୍ଦ୍ରରେ ପ୍ରଶ୍ନପତ୍ର ଡେସ୍ପ୍ୟାଚ୍ ବିଳମ୍ବ ହୋଇଥିବା ଏଆଇ କ୍ୟାମେରାରେ କଏଦ ହୋଇଛି।